ମୋବାଇଲର ବ୍ୟବହାର କରନ୍ତୁ ନାହିଁ କିମ୍ବା କୌଣସି ହିସାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆସନ୍ତୁ ନାହିଁ।
ସରିଲା ଲୀଳାଖେଳା, ରତ୍ନବେଦୀ ଫେରୁଛନ୍ତି ଦାରୁଦିଅଁ। 13 ଦିନ ଧରି ଜନ୍ମବେଦୀ ଓ ରଥ ଉପରୁ ଶ୍ରଦ୍ଧାଳୁଙ୍କୁ ଢାଳିଲେ ଆଶିଷ। ଆଜି ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼, କାଲିଠୁ ବାହାରିବ ନୀଳାଚଳ ଅବଢ଼ା। ସେପଟେ ରଥ ଉପରେ ମୋବାଇଲ ବ୍ୟବହାର କରି ଅଡୁଆରେ ସେବାୟତ, ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ।
ଅସୁବିଧା ଅଛି ନୟାଗଡ଼ ଯିବୁ।
ଚକ ଅଖ ବନ୍ଦ, ଗଡୁନି ଗାଡ଼ି। 7 ଦଫା ଦାବିରେ ଡ୍ରାଇଭର ସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ। ବସ୍ଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ। ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଅଣାଯାଉ ସ୍ୱତନ୍ତ୍ର ଆଇନ, ଦିଆଯାଉ ଭତ୍ତା। ଗାଡ଼ି କାଗଜପତ୍ର ଯାଞ୍ଚ ଲାଗି ପୋଲିସକୁ ଦିଆ ନଯାଉ ଅନୁମତି। ପରିବହନ ବ୍ୟବସ୍ଥା ଠପ୍ ହେବାରୁ ଆଲୋଚନା ପାଇଁ ଡାକିଲେ ସରକାର।
ଆମେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏ ଷ୍ଟ୍ରାଇକ୍କୁ ସମର୍ଥନ କରୁଛି।
ଏ ଆନ୍ଦୋଳନକୁ ମଧ୍ୟ ଗ୍ରାମସ୍ତରକୁ ନେବା ପାଇଁ ମଧ୍ୟ ଆମ ବିଜୁ ଶ୍ରମିକ ସାମ୍ମୁଖ୍ୟ ପଛେଇବ ନାହିଁ।
କାଲି ସର୍ବଭାରତୀୟ ସ୍ତରରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା। 17 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇବ 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବେକାରୀ, ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ। ସମର୍ଥନ ଜଣାଇଲା ବିଜେଡି ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ। ମିଳୁନି ସାମାଜିକ ସୁରକ୍ଷା, ଦିଆଯାଉ 26,000 ଟଙ୍କା ଦରମା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଶ୍ରମିକ ମାନ୍ୟତା ଦାବି।
ଥିଲେ ଦାୟିତ୍ୱରେ ଆଜି ଏପରି ଅବସ୍ଥା ହୁଅନ୍ତା ନାହିଁ।
ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଅଛି ଓଡ଼ିଶାବାସୀଙ୍କର, ତାହା କଳ୍ପନା ବି କରିହେବନି।
ସାରା ଓଡ଼ିଶାରେ ପୁଣି ନବୀନ କ୍ରେଜ୍। ସୁସ୍ଥ ହୋଇ ଛାଡ଼ିଛନ୍ତି ହସ୍ପିଟାଲ। ରାଜ୍ୟକୁ ଫେରିବା ନେଇ ବଢୁଛି ଉତ୍କଣ୍ଠା। ଭିଡିଓ ଦେଖି ଜନତା ଓ ନେତାଙ୍କ ମଧ୍ୟରେ ଉତ୍ସାହ। କହିଲେ ଅତୁଟ ରହିଛି ପ୍ରିୟ ନେତାଙ୍କ ପ୍ରତି ଭଲ ପାଇବା। ପୁଣି ଥରେ ନେତୃତ୍ୱ ନେବାକୁ ଉଠିଲାଣି ସ୍ୱର। ଆଗକୁ ଶକ୍ତିଶାଳୀ ଦଳ ଭାବେ ପୁଣି ଉଭା ହେବ ବିଜେଡି। ସାରା ଦେଶର ଏକ ନମ୍ବର ନେତା।
ଯେଉଁ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କଲେ, ଯେଉଁ କାରଣରୁ ଆମେ ଶାସନ କ୍ଷମତା ପର୍ଯ୍ୟନ୍ତ ପହଞ୍ଚି ପାରିଲୁ।
ଓଡ଼ିଶା ରାଜନୀତିର ପ୍ରବୀଣ ବ୍ୟକ୍ତିତ୍ୱକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ବିଜେପିରେ ପୁଣି ମନମୋହନ ରାଜ ଏକମାତ୍ର ପ୍ରାର୍ଥୀ ଭାବେ ଭରିଥିଲେ ନାମାଙ୍କନ। ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ। 32 ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବି ନିର୍ବାଚିତ। କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ଘୋଷଣା। ପଦ୍ମ ଶିବିରରେ ସମ୍ବର୍ଦ୍ଧନା, ଉତ୍ସାହର ମାହୋଲ। ମଞ୍ଚରୁ ନେତାଙ୍କ ଆହ୍ୱାନ, 2027 ପଞ୍ଚାୟତ ପୌର ନିର୍ବାଚନ ଦଳର ପରବର୍ତ୍ତୀ ଟାର୍ଗେଟ।
ବାସ୍ତବତାକୁ ସେମାନେ ହୃଦୟଙ୍ଗମ କରିବା ଦରକାର। ଅଘଟଣ ପରେ ଅଘଟଣ ଘଟି ଚାଲିଛି, ତା ସାଥିରେ ବଢ଼ା ଚଢ଼ା କରିକି କହୁଛନ୍ତି।
ଚୋର ଗଲା ପରେ ପୋଲିସ ହାଜର। ଘର ନିଆଁ ଜଳି ସାରିଲା ପରେ ଦମକଳ ହାଜର।
ଅଘଟଣ ପରେ ଭାଙ୍ଗିଲା ନିଦ। ସରକାରଙ୍କ ଫୋକସରେ ଶୃଙ୍ଖଳିତ ଦିଅଁ ଦର୍ଶନ। ପୁରୀକୁ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଯୋଜନା। 25 ଲକ୍ଷ ଲୋକଙ୍କୁ ମ୍ୟାନେଜ କରିବାକୁ ପ୍ଲାନ୍। ଆସନ୍ତା 20 ବର୍ଷ ପାଇଁ ରୂପରେଖ। ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ, ପାର୍କିଂ, ରାସ୍ତା ପ୍ରଶସ୍ତିକରଣକୁ ଗୁରୁତ୍ୱ। ବର୍ଷିଲେ ବିରୋଧୀ, ବାହାସ୍ଫୋଟ ଛାଡ଼, ବିକାଶ କର।
ଆସନ୍ତାକାଲି ସନ୍ଧ୍ୟାବେଳକୁ ରାଜଘାଟରେ ୱାର୍ଣ୍ଣିଂ ଲେଭେଲ୍ ମାନେ ସତର୍କ ସ୍ତର ପହଞ୍ଚିବାର ସମ୍ଭାବନା ରହିଛି।
ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା। ଓଡ଼ିଶାରେ ବଢ଼ୁଛି ବନ୍ୟା ଆଶଙ୍କା। ହୀରାକୁଦର 20ଟି ଗେଟ୍ରୁ ଆସିଲା ବନ୍ୟା ଜଳ। ମଣ୍ଡଳୀରେ ପ୍ରବାହିତ ହେଉଛି 2.57 ଲକ୍ଷ କ୍ୟୁସେକ୍ ଜଳ। ଛୁଇଁଲା ଭଟ୍ଟାରିକା କୂଳ, ଉଛୁଳିଲାଣି ବୈତରଣୀ। କୁଆଖିଆ ଆଖଣ୍ଡଳମଣି NH 20 ବୁଡ଼ିଯିବା ଭୟ। ଫୁଲୁଛି ଜଳକା। ହୀରାକୁଦରେ ବନ୍ଦ ହେଲା 4 ଗେଟ୍।
ଆପଣ ସେ ଯେଉଁ ଦୁଇଟା ଡେଥ୍ କହୁଛନ୍ତି, ସେଟା ଡାଇରିଆ ଡେଥ୍ ନୁହେଁ। ତାର ଇନଭେଷ୍ଟିଗେସନ୍ ହେଇଛି ଏବଂ ଦୁଇଟାକ ଡାଇରିଆ ଡେଥ୍ ନୁହେଁ ବୋଲି ଆମ ପାଖକୁ କ୍ଲିୟର ରିପୋର୍ଟ ଆସିଛି। ଅନ୍ୟ କାରଣରୁ ମୃତ୍ୟୁ ଘଟିଛି।
ଏବଂ ଗଞ୍ଜାମରେ କାୟା ମେଲାଉଛି ଝାଡ଼ାବାନ୍ତି। ପାତ୍ରପୁରରେ ଆଉ 8 ରୋଗୀ ଚିହ୍ନଟ। ସେପଟେ ଦିଗପହଣ୍ଡି ଡାଇରିଆ ମୃତ୍ୟୁକୁ ସରକାରଙ୍କ ସ୍ୱୀକାର, ଅନ୍ୟ କାରଣରୁ ଜୀବନ ଯାଇଥିବା ରିପୋର୍ଟ। ଓସ୍ତାପଲ୍ଲୀରେ 10 ଆକ୍ରାନ୍ତଙ୍କ ଚିକିତ୍ସା ଜାରି। ସିଡିଏମ୍ଓ ଜିଲ୍ଲାପାଳଙ୍କ ସହ ଜନସ୍ୱାସ୍ଥ୍ୟ ଟିମ୍ର ଆଲୋଚନା। ଦୂଷିତ ଜଳ ମୁଖ୍ୟ କାରଣ, ଶୁଦ୍ଧ ପାଣି ପିଇବାକୁ ପରାମର୍ଶ।